Lord Jagannath. Jai Jagannath.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
କେତେ ପବନ ଦଉ ଦେଖ, ଭୟଙ୍କର ପବନ ନାହିଁ ପବନ। ଆଉ ଏଠି ଯାଇତେ ଇଚ୍ଛା ହଉନି। ଆମର ଦର୍ଶନ ସରିଲା, ଏବେ ପଳେଇବା। ସେଟା ସକାଳେ ଆସିଲେ କାମ। ଚାଲ, ଏଇ ବାଟେ ଦେଖେଇ ଦେଖି ପଳେଇବା। ଆଜି କିନ୍ତୁ ଭଲସେ ଦର୍ଶନ କଲେ, ଭୟଙ୍କର ଦର୍ଶନ ଆଜି ତ। ଜୟ ଜଗନ୍ନାଥ। କେତେ ଜୋର ଅଟୋ, କେତେ ଜୋର ଯାଉଛି। ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ। କ'ଣ ମାଡ଼ ଖାଇବ, ଭୟଙ୍କର ମାଡ଼। ଏଇ କାଇଁ କାଇଁ ଭୁକୁଛ? କାଇଁ କାଇଁ ଭୁକୁଛ? କାଇଁ ଭୁକୁଛ? ସକାଳୁ ସକାଳୁ କାଇଁ ଭୁକୁଛ ଏବେ? ଆସ ଯିବ ନା, ଆସ ସମୁଦ୍ର କୂଳ ପାଖକୁ ଆସ, ଯିବା। ଆସ ରେ, ଆ ସମୁଦ୍ର କୂଳ ଆ, ଆସେ। ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ସମୁଦ୍ର କୂଳ ପାଖରେ। ସମୁଦ୍ର କୂଳ ପାଖରେ ଯାଇକି, ଆମେ ନୁହଁ, ମୁଁ ଯାଉଛି ସମୁଦ୍ର କୂଳ ପାଖକୁ। ସମୁଦ୍ର କୂଳ ପାଖରେ ଟାଇମ୍ ଲାପ୍ସ ଗୋଟେ ନେବା, ତାପରେ ଦେଖିବା। ସକାଳ 5ଟାରେ କେହି ରାସ୍ତା ନାହାନ୍ତି। ସି ବିଚ୍ ଆଡ଼ିକି ମୁଁ ଚାଲି ଚାଲି ଯାଉଛି। ଏବେ ଯାଇକି ଦୁଇ ଚାରିଟା ସଟ୍ ନେବା, ଦେନ୍ ଦେଖିବା କ'ଣ ହେଉଛି। ସନରାଇଜ୍ ଏପଟରୁ ହବ। ମର୍ଣ୍ଣିଂରେ ସନରାଇଜ୍ କ୍ୟାପଚର୍ କରିବା ପାଇଁ ଆସିଲି, କିନ୍ତୁ କିଛି ଲାଭ ନାହିଁ। ମୁଁ ଯେତେବେଳେ ସନରାଇଜ୍ କ୍ୟାପଚର୍ କଲି, ପୁରା କ୍ଲାଉଡ଼ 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 ଥିଲା। ବଟ୍ ତାପରେ ଜଷ୍ଟ ଟିକେ ନାକୁ ସନରାଇଜ୍ କ୍ୟାପଚର୍, ଆଉ ୱେଦର ଏତେ ଭଲ ନଥିଲା ନା, ସନରାଇଜ୍ ବି ଭଲସେ କ୍ୟାପଚର୍ ହେଇନାହିଁ। ତ ଅଛି ଟାଇମ୍ ଲାପ୍ସ ମୋର, ବେକାର ଗଲା ଟାଇମ୍ ଲାପ୍ସଟା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆରମ୍ଭ କରୁଛି ମୋ ଲାଇଫ୍ର ପ୍ରଥମ ସୋଲୋ ଜର୍ଣ୍ଣି, ଯାହାକି ରହିବ 100 ଦିନର। ଏଇ ଜର୍ଣ୍ଣିର ନେମ୍ ହେଉଛି 100 ଡେଜ୍ ଅଫ୍ ଅନୁଭୂତି। ତ ଏଇ ଜର୍ଣ୍ଣି ଷ୍ଟାର୍ଟ କରୁଛି, ଆଜିଠୁ ଷ୍ଟାର୍ଟ କରୁଛି। ସେଥିପାଇଁ 100 ଦିନର ଆରମ୍ଭ। ତ ଆମ ଓଡ଼ିଆଙ୍କ ବଡ଼ ଠାକୁର, ଓଡ଼ିଶାର ବଡ଼ ଠାକୁର, ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ମୁଁ ଷ୍ଟାର୍ଟ କରୁଛି। ଏବେ ସି ବିଚ୍ ପାଖରେ ଅଛି, ଯିବା ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆଜିଠୁ ମୋ ଜର୍ଣ୍ଣି ଷ୍ଟାର୍ଟ। ତ ଡେଲି ଦେଖା ହେବ ଆପଣଙ୍କ ସହିତ, ଡେଲି ଡେଲି ଗୋଟେ ନୂଆ ଭିଡ଼ିଓରେ ମୋର 100 ଦିନର ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ସାଥିରେ ଯୋଡ଼ି ହୁଅନ୍ତୁ।
ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ହଁ, ମନ୍ଦିର ପାଖକୁ ଯିବା, ବଟ୍ ସ୍ୱର୍ଗଦ୍ୱାର ଟିକେ ଦେଖିଦେବା। ସ୍ୱର୍ଗଦ୍ୱାରରେ ହେଲା ମେନ୍ ଜାଗା ସେଇଟା, ସବୁ ପରେ ମେନ୍ ଜାଗା ସେଇଟା। ସେଇଠି ଯାଇକି ଟିକେ ଦେଖିଦେବା। ଭାଇ, ଚ୍ୟାଲେଞ୍ଜେସ୍ ନେଇଯାଇଛି 100 ଡେର। ଲିଟରାଲି ଭାଇ, ସତ କଥା କହିବି, ଚ୍ୟାଲେଞ୍ଜେସ୍ ନେଇଯାଇଛି 100 ଡେ ଜର୍ଣ୍ଣିର, ବଟ୍ ଏବେଠୁ ମୋର ଅବସ୍ଥା ଖରାପ। ତ ସୋଲୋ ଟ୍ରାଭେଲ୍ କରିବି। ମୁଁ କେବେ ମୋ ଲାଇଫ୍ରେ ସୋଲୋ ଟ୍ରାଭେଲ୍ କରିନି, ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ସୋଲୋ ଟ୍ରାଭେଲ୍ କରୁଛି। ତ କରୁଛି ନି, କରିବା ପାଇଁ ଯାଉଛି। ତ ଏବେଠୁ ମୋର ଫାଟିଲାଣି। ସେ ମିମ୍ ମନେ ପଡ଼ୁଛି, ମିମ୍ଟା କ'ଣ ଯେଉଁଟା "मुझे घर जाना है", ବାସ୍ ସେଇ ମିମ୍ସ ମନେ ପଡ଼ୁଛି। କିନ୍ତୁ ଏବେ ଘରକୁ ଗଲେ ବି, ଘରକୁ କହିଲି, ଘରକୁ ଘରେ ମନା କରୁଥିଲେ ଫାଷ୍ଟରେ, ଦେନ୍ ତାପରେ ରାଜି ହେଲେ। କହିଲେ, ହଉ, ତୋର ଯଦି ଯିବାର ଅଛି, ବୁଲିବାର ଅଛି ତ ବୁଲ। ତ ଘରୁ ତ କହିଦେଲେ। ଘରେ କହିଲେ ପରେ ମୁଁ ସବୁ କିଛି କ୍ଲିଅର୍ କରିକି ପଳେଇ ଆସିଲା ପରେ ଏବେ ମୋତେ ଲାଗୁଛି କି ମୁଁ କ'ଣ କରିବି, କିସ କରିବି, ସେଠି ନୂଆ ଜାଗା, ମୋତେ କେଉଁ ଭଳିଆ ଲୋକ ଟ୍ରିଟ୍ କରିବେ, ମୁଁ ବି ଜାଣିପାରୁନି କ'ଣ କରିବି। ତ ଯାହା ହେବ ଦେଖାଯିବ। ଗୋଟେ ଚ୍ୟାଲେଞ୍ଜ ନେଇଛି ତ ପୁରା କରିବା। ଯଦି ଚ୍ୟାଲେଞ୍ଜ ନ ପୁରା କଲେ ବି, ଯଦି ଚ୍ୟାଲେଞ୍ଜ ନ ପୁରା କରିପାରିଲି, କିଛି ନାହିଁ। ତ ଚ୍ୟାଲେଞ୍ଜକୁ ମୁଁ ପୁରା କରିବା ପାଇଁ 100% ଦେବି ମୋ ସାଇଡ଼ରୁ। ଦେଖିବା କ'ଣ ହେଉଛି। ତ ଏବେ ସ୍ୱର୍ଗଦ୍ୱାରକୁ ଯାଉଛୁ। ତ ଏବେ ମୁଁ ସ୍ୱର୍ଗଦ୍ୱାରକୁ ଯାଉଛି। ସ୍ୱର୍ଗଦ୍ୱାରରେ ଯାଇକି ଟିକେ ସେଠି ବୁଲିକି ଆସିବା। ବାସ୍, ଗୋଟିଏ ପ୍ଲେସ୍ ଯେଉଁଠିକି ଆମ କନଫର୍ମ ଯିବାଟା କନଫର୍ମ ହେଲା, ସେଇ ପ୍ଲେସ୍କୁ ଯିବା। ଆମେ ଜନ୍ମ ହୋଇଛନ୍ତି ସତ, ଆଉ ସେଇଟା ହେଉଛି ଗୋଟେ ପ୍ଲେସ୍। ସେଇ ପ୍ଲେସ୍କୁ ଆମେ ସମସ୍ତେ ଯିବାଟା କନଫର୍ମ, ଆମ ଡେଷ୍ଟିନେସନ୍ ସେଇଟା। ତ ଆଜି ଟ୍ରେନ୍ ମୋର ଅଛି କେତେବେଳେ ମୁଁ ଜାଣିନି। ଟ୍ରେନ୍ ବି କେଉଁ ଟ୍ରେନ୍ରେ ବି ଯିବି ମୁଁ ଜାଣିନି। ତ କୁଆଡ଼େ ଯିବେ ବି ସେଟା ବି କନଫର୍ମ ନାହିଁ। ଦେଖିବା। ମୁଁ ଆସିଛି, ଭାବୁଛି ଏଇଠୁ ଡାଇରେକ୍ଟ ହେଲା ପୁରୀରୁ ତ ମିଳିବନି, ଭୁବନେଶ୍ୱରରୁ କୋଲକାତା, କୋଲକାତା ଗଲା ପରେ ସେଇଠୁ ନର୍ଥ ଇଷ୍ଟ ପାଇଁ ଟ୍ରାଏ କରିବି। ଯେକୌଣସି ଟ୍ରେନ୍ ମିଳିବ, ଯେଉଁଆଡ଼େ ନର୍ଥ ଇଷ୍ଟ ପାଇଁ ଯେଉଁଟା ଫାଷ୍ଟ ମିଳିବ, ସେଇ ଟ୍ରେନ୍ରେ ପ୍ରଥମେ ଯିବି। ସବୁ ସତର୍କ। ମନା କରୁଛନ୍ତି ସ୍ୱର୍ଗଦ୍ୱାରରେ ଏଲାଉ ନାହିଁ। ତ ଦେଖିବା, ମୁଁ ସେ ନେଇକି କ୍ୟାମେରାକୁ ତଳକୁ କରିଦେଇ ଦରକାର। ରକ୍ଷା କରେ ମା। ତ ଏବେ ଯିବା ଲାଇଟ୍ ହାଉସ୍ ପାଖରୁ, କିଛିଟା ଫୁଟେଜ୍ ନେବା, ନେଇକି ତାପରେ ଦେଖିବା। ସ୍ୱର୍ଗଦ୍ୱାରରେ ଯାଇଥିଲି, କିନ୍ତୁ ସ୍ୱର୍ଗଦ୍ୱାରରେ ଯାହା ଜଷ୍ଟ ଟିକେ ଟିକେ ଲୁଚେଇକି ମୁଁ ଇଏ କରୁଛି। ତ ପୋଲିସ ମାନେ ଥିଲେ, କହିଲେ କି କ୍ୟାମେରା ବନ୍ଦ କର, ନହେଲେ ପକାଇଦେବେ 1000 ଟଙ୍କା ଫାଇନ୍। ସକାଳୁ ସକାଳୁ ସି ବିଚ୍ ପାଖରେ ବୁଲି ବୁଲିକି ଭୋକ ପ୍ରବଳ ଲାଗିଲାଣି। ଖାଇବା କିଛି, ଖାଇସାରିଲା ପରେ ତାପରେ ଦେଖିବା। ଆଜି ରାତିରେ ବାହାରିବା, କୁଆଡ଼େ ମୁଁ ଯାଉଛି ସେଇଟା, କୁଆଡ଼େ ମୁଁ ଯାଉଛି ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ମୁଁ ଏବେ ବି କିଛି କନଫର୍ମ ନାହିଁ କି କୁଆଡ଼େ ଯିବି, କ'ଣ କରିବି। ତ ଦେନ୍ ଘରକୁ ତ ଯାଇ ହେବନି। ଘରେ ଜିଦ୍ଦି କରିକି, ନିଜେ ମୁଁ ଜିଦ୍ଦି କରିକି ଘରକୁ ପଳେଇ ଆସିଛି, ତ ଘରକୁ ମୁଁ ଯାଇପାରିବିନି। ତ ଯୁଆଡ଼େ ଯିବା କଥା ତ ଯିବା। କିଛି ପ୍ଲାନିଂ ନାହିଁ। ପ୍ଲାନିଂ ଜାଣିଛି ନର୍ଥ ଇଷ୍ଟ ଯିବି, ତାପରେ ଆଉ କିଛି ପ୍ଲାନିଂ ନାହିଁ। ନର୍ଥ ଇଷ୍ଟରେ କେଉଁ ଜାଗା ଯିବି ବି ମୁଁ ଜାଣିନି। ଏଠୁ ଡାଇରେକ୍ଟ ଯଦି କିଛି ମିଳିଲା ମିଳିଲା, ନର୍ଥ ଇଷ୍ଟ ପାଇଁ ଯିବି, ନହେଲେ ପଳେଇବି କୋଲକାତା। କୋଲକାତାରୁ ମିଳିଯିବ ଯେକୌଣସି ଗାଡ଼ି ନର୍ଥ ଇଷ୍ଟକୁ। ନର୍ଥ ଇଷ୍ଟକୁ ଯାଇକି ଦେଖିବା କ'ଣ ହେଉଛି। ସ୍କାଏ ଦେଖିବ, ସ୍କାଏ କେଉଁ ଭଳିଆ ଆସୁଛି, ପୁରା ବ୍ୟୁଟିଫୁଲ୍ ଆସୁଛି ସ୍କାଏ, ପୁରା ମସ୍ତ ଆସୁଛି। ଭୋକ ପ୍ରବଳ ଲାଗିଲାଣି, ତ ଦେଖିବା କ'ଣ ହେଉଛି। ସେ ଉପରକୁ ଯିବା, ଉପରୁ ଆସିବା। ଏଠି କେହି ନାହାନ୍ତି, ମୁଁ ଭିତରକୁ ପଳେଇ ଆସିଛି। ତାଙ୍କ ଗେଟ୍ ଖୋଲିକି ମୁଁ ନିଜେ ଭିତରକୁ ପଳେଇ ଆସିଛି, କେହି ନାହାନ୍ତି ଏଠି। ଆରେ, ଲାଇଟ୍ ହାଉସ୍କୁ ବନ୍ଦ କରିଦେଇଛନ୍ତି ୟାର। ଏଇଟା ତ ଇଏ ଲାଇଟ୍ ହାଉସ୍କୁ ବନ୍ଦ, ଲାଇଟ୍ ହାଉସ୍ ବନ୍ଦ। ଏଠି କେହି ନାହାନ୍ତି। ଏଇଟା କ୍ୱାର୍ଟର ଗୁଡ଼ା, ଇଏ ଭିତରେ କ୍ୱାର୍ଟର ଗୁଡ଼ା ଅଛି। ସେଠି ଗୋଟେ ଛୋଟ ପିଲା ଠିଆ ହେଇଛି, କେହି ନାହାନ୍ତି, ସେ ବି ପଳେଇଲା ଆମକୁ ଦେଖିକି। ଆସିଲେ ଏଇ ଉପରୁ ସଟ୍ ନେଇଥାନ୍ତେ ପୁରା ଏଇ ଉପରୁ, ବଟ୍ ଆଉ କିଛି କରିହେବନି। ଅଛି କି? କେବେଠାରୁ? 4ଟାରେ ଖୋଲିବ ଇଭିନିଂରେ? ଦିନ ମର୍ଣ୍ଣିଂରେ ଖୋଲୁନି, ଯା ଇଭିନିଂରେ ଖୋଲିବ। ଆଚ୍ଛା। ଖୋଲିବ କେତେବେଳେ ଏଇଟା? ଆଜ୍ଞା।
40 रुपये लगेगा, जल्दी आ जाइए।
ଏ ସେ ଭାଇ ଆସିଲେଣି। ଯାହା ହଉ, ମୁଁ ଆସିଥିଲି ଏଟାରେ, ଯାହା ହଉ ଦେଖିକି ଯାଇ ହେବ। ତ ଫାଇନାଲି ଉପରକୁ ଯିବା ଆମେ, ଉପରୁ ଯାଇକି ଟିକେ ଦେଖିବା।
ऑलरेडी लेट है और बहुत सही टाइम में आप लोग आ गए।
Thank you ଭାଇ, thank you.
इसीलिए आप लोग देख पा रहे हैं।
ତ ଲାଇଟ୍ ହାଉସ୍ ସାଙ୍ଗରେ ଏଇଟା ଇଏଟା, ୟା ଉପରେ ବି ଗୋଟେ ଇଏ ଅଛି, ଦେଖାଉଛି। ୟା ଉପରେ ସେ ଭାଇ ଗଲେ, ଗୋଟେ ଲାଗିଛି ସେଇଠି ଲାଗିଛି। ୟା ଉପରେ ଯାଇକି ସେ ଭାଇ, ଏଇ ତ ସେ ଭାଇ ତାଙ୍କ ଗୋଡ଼ ଦେଖାହେଉଛି, ସେଇଠି ଚଢ଼ୁଛନ୍ତି। ତା ଉପରକୁ ବି, ତା ଉପରେ ଆହୁରି କ'ଣ ସବୁ ଅଛି, ସେ ଭାଇ ତା ଉପରେ ଚଢ଼ୁଛନ୍ତି। ଆରେ, ତା ଭାଇ ଉପରେ ବେଡ଼ସିଟ୍ ଧରିକି ଶୋଉଛନ୍ତି ନା କ'ଣ ସେଠି? ଯଦି ପୁରୀ କିଏ ଆସୁଛନ୍ତି ଧର ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ, କୌଣସି ହେଲା ଇଏରେ ଫ୍ରିରେ ରହିବାର ଅଛି, ତ ପୁରୀରେ ଗୋଟେ ଜାଗା ଅଛି, ମୁଁ ଦେଖାଉଛି। ଯଦି ପୁରୀରେ ଫ୍ରିରେ ରହିବାର ଅଛି, ଏଇ ଗୁରୁଦ୍ୱାରରେ ଯଦି ରହିପାରିବ। ଯଦି ବି କେହି ଆସିକି ଏଇଠି ଯେଉଁ ଗୁରୁଦ୍ୱାର ଅଛି, ପଳେଇ ଆସ। ଏଇ ଯେଉଁ ଗୁରୁଦ୍ୱାର ଅଛି, ଏଇ ଗୁରୁଦ୍ୱାର ପାଖରେ ଫ୍ରିରେ ରହିପାରିବ ପୁରୀରେ। ଏଇଟା ଯେଉଁ ଲାଇଟ୍ ହାଉସ୍ ଉପରେ, ଲାଇଟ୍ ହାଉସ୍ର ପଛପଟରେ, ପଛପଟ ଯେଉଁ ରୋଡ଼ର, ସେଇ ରୋଡ଼ରେ ଏଇଠି ଫ୍ରିରେ ରହିପାରିବ। ଏଇ ଗୁରୁଦ୍ୱାର ଏଇଠି ଫ୍ରିରେ ରହିପାରିବ। ଭାଇ, ଲାଇଟ୍ ହାଉସ୍ର ଉପରକୁ ଚଢ଼ି ଚଢ଼ି ଗୋଡ଼ ହାତ ବିନ୍ଧିଲାଣି। ଆଉ ଗୋଟେ ଜିନିଷ ଦେଖେଇ ହେଲାନି, ଟାଇମ୍ ହେଲାନି। ତ ମୁଁ ଟାଇମ୍ ଲାପ୍ସ ନେଉଥିଲି, ତ ଟାଇମ୍ ହେଲାନି। ସେଠି ପୁରୀର ଗୋଟେ ପାହାଡ଼ ଅଛି, ହେଲା, ଗୋଟେ ପାହାଡ଼ ଅଛି, ସେ ପାହାଡ଼ଟାକୁ ଦେଖେଇ ହେଲାନି। ତ ଭିଡ଼ିଓର ଜଷ୍ଟ ଗୋଟେ ପାର୍ଟ ଆସିବ ବୋଧେ, ଧୂଆଁ ଉଡ଼ୁଥିଲା ତ ଦେଖାଯିବ, ତ ଦେଖେଇବି ସେ ପାହାଡ଼ଟା ଯଦି କଟ୍ ହେଇପାରିଲା ଅଛି। କିନ୍ତୁ ପାହାଡ଼ ଅଛି ଉପରେ, ବଡ଼ ଅଳିଆର ଗୋଟେ ପାହାଡ଼ ଅଛି ପୁରୀରେ। ପୁରୀରେ ଭାଇ ହୋଟେଲ ସିଷ୍ଟମ୍ ଭାରି ଖରାପ ସବୁଆଡ଼େ ଭାଇ। 11ଟା ନହେଲେ 12ଟା, 10ଟା ପରେ ସବୁଆଡ଼େ ଚେକ୍ ଆଉଟ୍। ବଟ୍ କିନ୍ତୁ ପୁରୀରେ ହେଲା ଯେକୌଣସି ହୋଟେଲ ରହିବ କି ଯେଉଁଠି ରହିବ, ହେଲା 7ଟା କି 7:30 ଚେକ୍ ଆଉଟ୍ ହେଲା। ମୁଁ ଏବେ ଯେଉଁଠି ହୋଟେଲରେ ଥିଲି, ବାସ୍ ଘଣ୍ଟେ ଲେଟ୍ ହେଇଛି, 7ଟା ଚେକ୍ ଆଉଟ୍ କହୁଥିଲା, ଘଣ୍ଟେ, ଓନ୍ଲି ଘଣ୍ଟେ ଲେଟ୍ ହେଇଛି। ମୋତେ ଏବେ ସେ କହୁଛି କି ଆଉ 300 ଟଙ୍କା ତୁମେ ଦିଅ। ମୁଁ କହିଲି, ଭାଇ, ଆଉ 300 ଟଙ୍କା କ'ଣ? କହିଲା, ନା ନା, 300 ଟଙ୍କା ଦେବାକୁ ପଡ଼ିବ, ଇଏ ପଡ଼ିବ। ତାପରେ ଫେର କହିଲା, ଦିଅ ହେଲା 100 ଟଙ୍କା ଏଠି ଦିଅ। ମୁଁ କହିଲି ନା। ମୁଁ ବି କାଲି ଯେତେବେଳେ ରହିଲି, ରୁମ୍ ତାଙ୍କର ସଫା କରିନଥିଲେ, ସଫା କରିକି ମୋତେ ଅଧଘଣ୍ଟେ ଘଣ୍ଟେ ପରେ ରୁମ୍ ଦେଲେ। ଦେଇସାରିଲା ପରେ ଏବେ କହୁଛନ୍ତି ଏଠି ସେ ପୁରୀରେ ମାନେ ପୁରା ରୁମ୍ ଯେକୌଣସି ଜାଗାରେ, ସବୁ ଜାଗାରେ ହେଲା ପଇସା ନେବା ପାଇଁ ଲଫଡ଼ା ପୁରା। ଫେର ଓଡ଼ିଶା ଯେତିକି ବାହାର ଲୋକଙ୍କୁ ତ ଲୁଟୁଛନ୍ତି ଭଲ କି, ଓଡ଼ିଶା ଲୋକଙ୍କୁ ବି ଛାଡ଼ୁନାହାନ୍ତି, ଓଡ଼ିଶା ଲୋକଙ୍କୁ ବି ଲୁଟୁଛନ୍ତି।
ତ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ମୁଁ ବାହାରୁଛି। ତ ଏଠି ବସ୍ରେ ଯିବି, ବସ୍ରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଯାଇକି ଟ୍ରେନ୍ରେ ସେଠି ଯାଇକି ଯିବି। ତ ଆଜିର ବ୍ଲଗ୍ଟା ବାସ୍ ଏତିକି, ବାସ୍ ଏଇଠୁ କମ୍ପ୍ଲିଟ୍ କରିବି, କାହିଁକିନା ମୁଁ ସେଠୁ ଗୋଟେ ବନେଇବି ନୂଆ ବ୍ଲଗ୍। ତ ସେକେଣ୍ଡ ଡେରେ ବ୍ଲଗ୍ ବନେଇବି। ଆଜି ହେଲା ଏଇଟା ଫାଷ୍ଟ, ମାନେ ଏଇଟା ଷ୍ଟାର୍ଟିଂଟା ଆଜି। ତ ଏଇଟା ଗୋଟେ ଦିନ ବ୍ଲଗ୍ ପକେଇବି, କାହିଁକିନା ମୁଁ କାଲି ରାତିରୁ ଆସିଲିଣି, ତ ଆଜି ବେଶୀ କିଛି ଇଏ କରିବିନି। ତ ଏଇଭଳିଆ ଇଏ ମୋର ଏଇଭଳିଆ ର ହିଁ ଆସିବ, ବେଶୀ କିଛି ଷ୍ଟାଇଲିଶ କି ବେଶୀ କିଛି ଇଏ ଆସିବନି। ଏ କ୍ଲିପ୍ଟା ଖାଲି ର ହିଁ ଆସିବ। ବାସ୍, ଏଇ ଭାଇଙ୍କ ପାଖରୁ 10 ଗ୍ଲାସ୍ ପାଣି ପିଇକି ଏବେ ଚାଲିଲି ମୁଁ ଆଗରେ। ଚାଲ, ଧନ୍ୟବାଦ। ଏଇଟା ଭାଇ ନୂଆ ବନା ହେଇଛି, ଏଇଟା ମୁଁ ଆସିନଥିଲି ୟା ପୂର୍ବରୁ। ଏଇଟା ନୂଆ ବନା ହେଇଛି, ବଢ଼ିଆ ହେଇଛି। ଏସି ଗୁଡ଼ା ଲଗେଇଛନ୍ତି, ଏସି ଗୁଡ଼ା ଲଗା ହେଇଛି। ତ ଏବେ ବଢ଼ିଆ ଲାଗୁଛି ବସିବା ପାଇଁ କି ମାନେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ରେଷ୍ଟ କରିବା ପାଇଁ, ଏଇଟା ଭଲ ଜିନିଷ ହେଇଛି, ବୁଝିପାରିଲ? ଏଇ ଯେଉଁ ଏସି ଗୁଡ଼ା ଲାଗିଛି, ଏଗୁଡ଼ା ଏସି ଗୁଡ଼ା ଲାଗିଛି, ବାସ୍ ରେଷ୍ଟ ନେବା ପାଇଁ ଏବେ ଭଲ ହେଇଛି। ଏଇଟା ବୋଧେ ସାୟଦ ଏଇ ହେବ 2-3 ମାସ ହେଲା ହେଇଛି। ମୁଁ ୟା ପୂର୍ବରୁ ଆସିଥିଲି, 6 ମାସ ତଳେ ଆସିଥିଲି ହେଲା, 6 ମାସ ତଳେ, ହଁ, ମାନେ 2023ର ଆସିଥିଲି ହେଲା, ସେଇ ଅଗଷ୍ଟ ମାନେ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ, ବର୍ଷା ଦିନ ଟାଇମ୍ରେ ଆସିଥିଲି। ତ ଏଗୁଡ଼ା ନଥିଲା, ତ ଏବେ ରିସେଣ୍ଟ ହେଇଛି। ଏଇଟା ବଢ଼ିଆ ହେଇଛି। ଯିଏ ସାର୍ ଖରାରେ ବୁଲି ବୁଲିକି ଆସିଲେ, ଏଇଠି ଟିକେ ବସିଗଲେ ଏଇଠି ବହୁତ ଶାନ୍ତି ଲାଗୁଛି। ଏସି ଗୁଡ଼ା ଲଗା ହେଇଛି, ବହୁତ ଶାନ୍ତି ଲାଗୁଛି ଏଇ ଜାଗାରେ। ପଳେଇ ଯାଆନ୍ତୁ ଲୋକ ଗୁଡ଼ା ସବୁ, ପଳେଇ ଯାଆନ୍ତୁ, ତାପରେ କରିବା। ପୁରା ଫୁଲ୍। ସେ ଗୋଟେ ଝିଅ ଗଲା, ତାର ଏଇଭଳିଆ ଦେଖେଇ ଦେଇକି ଯାଉଛି। ମୋର ବିରାଟ ବଡ଼ ବ୍ଲଗର ହେଇଗଲି। କ୍ୟାମେରା ଫେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେ ଏଇଭଳିଆ ଦେଖେଇ ଗଲେଣି, ମୁଁ ବିରାଟ ବଡ଼ ବ୍ଲଗର। ସତରେ ସାଙ୍ଗମାନେ, ମୋତେ ମାନେ ମୋ ଲାଇଫ୍ରେ କେବେ ବି ଏଭଳିଆ ସୋଲୋ ଟ୍ରାଭେଲ୍ କରିନି ଓଡ଼ିଶା ଭିତରେ ବି। ତ ଏବେ ମୁଁ ଓଡ଼ିଶାରୁ ବାହାରକୁ ଯାଉଛି, ତ ବହୁତ ମୋତେ ନର୍ଭସ୍ ଲାଗୁଛି। ମୁଁ କ'ଣ କରିବି ସତ କଥା ମୁଁ ବି ଜାଣିପାରୁନି, କାହିଁକିନା ଟ୍ରାଭେଲ୍ କରିଛି ସାଙ୍ଗମାନଙ୍କ ସହିତ, ତ ସେଟା ଏକ୍ସପିରିଏନ୍ସ ଅଛି। ତ ଏବେ ଗୋଟେ ଜାଗାକୁ, ନୂଆ ଜାଗାକୁ, ଗୋଟେ ନୂଆ ଷ୍ଟେଟ୍, ଗୋଟେ ନୂଆ ଲୋକ, ମାନେ ସେଠି ଯାଇକି ଲୋକଙ୍କ ସହିତ କେଉଁ ଭଳିଆ ମାନେ ମିଶିବ, ଲାଙ୍ଗୁଏଜ୍ ବି ଅଧେ ଟାଇମ୍ରେ ବୁଝିପାରିବେନି। ତାପରେ ହିନ୍ଦୀ ତ ବୁଝିବେ, ତ ଅଲଗା ଲାଙ୍ଗୁଏଜ୍ ବି ହେଲେ ତାଙ୍କର ଧର କି ଅଲଗା ଲାଙ୍ଗୁଏଜ୍ ବି ଅଛନ୍ତି, ବୁଝିପାରିବେନି। ତାପରେ ଗୋଟେ ନୂଆ ଜାଗାକୁ ନୂଆ ଲୋକ ଯିବା ପାଇଁ ବହୁତ ମାନେ ଟେନସନ୍। ସେଇଟା କେମିତି କ'ଣ ହ୍ୟାଣ୍ଡେଲ୍ କରିବି ମୁଁ ଜାଣିପାରୁନି। ସେଇଥିପାଇଁ ଟେନସନ୍ ଲାଗୁଛି କି ହଁ, ନୂଆ ଅଲଗା ଆମ ଓଡ଼ିଶା ଭିତରେ ହେଇଥିଲେ ଗୋଟେ ପ୍ରକାର, ହଁ କି ଆମେ ମ୍ୟାନେଜ୍ କରିନେବା, କିଛି ନାହିଁ। ଓଡ଼ିଶା ଭିତରେ ଓଡ଼ିଆ ଲାଙ୍ଗୁଏଜ୍ ଇଏ ହେବେ, ଓଡ଼ିଶା ଭିତରେ ଚଳିଯିବ। କିନ୍ତୁ ଅଲଗା ଷ୍ଟେଟ୍ରେ ଯାଇକି ଇଏ କରିବା, ସେଇଟା ହେଲା କି ଆମେ ଜାଣିନାହାନ୍ତି। ଓଡ଼ିଶା ଭିତରେ ବି ସବୁ ଜାଗା ଡିଷ୍ଟ୍ରିକ୍ଟ ବିଷୟରେ ଜାଣିଛନ୍ତି କି କ'ଣ କରିବା କ'ଣ ନାହିଁ, କିନ୍ତୁ ଅଲଗା ଷ୍ଟେଟ୍ରେ କ'ଣ କରିବା କ'ଣ ନାହିଁ ସେଇଟା ଆମେ ଠିକ୍ସେ ଜାଣିନାହୁଁ ହେଲା। ତାପରେ ମୁଁ ବି ଜାଣିନି ନା, ସେଥିପାଇଁ ବହୁତ ସାରା ନର୍ଭସ୍ ଲାଗୁଛି। ତ ସେଥିପାଇଁ ଏଇଠି ପୁରୀରୁ ମୁଁ ଷ୍ଟାର୍ଟ କଲି ଏ ଜର୍ଣ୍ଣି। ତ କାଳିଆ ଭରସା ହେବ ମୋତେ, ଆଉ କେହି ନୁହଁ, ବାସ୍ ଏକା ମୁଁ ମୋ ସହିତ କାଳିଆକୁ ନେଇକି ଯିବି। ତ ଘରୁ ବି ଏବେ ମୋ ମା ଫୋନ୍ କରିଥିଲେ, କହିଲେ କି ଠିକ୍ ଅଛି, ତୁ ଯାଉଛୁ ଯାଉଛୁ ହେଲା, ଗୋଟେ ନେଇଯିବୁ ହେଲା, ଗୋଟେ କାଳିଆ ଠାକୁର ଫଟୋ ନେଇକି ଯିବୁ ଆଉ ଅଭଡ଼ା ନେଇକି ଯିବୁ। ଏବେ ମୁଁ ଆଣିକି ରଖିଛି ଅଭଡ଼ା, କିନ୍ତୁ ଫଟୋ କିଣି ନାହିଁ। ଫଟୋ ଯଦି ମାନେ ଠାକୁରଙ୍କ ଫଟୋ ହଉ ମୂର୍ତ୍ତି ହଉ ଯେଉଁଟା କିଣିବି, ଗଲେ ଦେଖେଇବି। ଆଗରେ ଯିବା, ଏବେ ଫଟୋଟା ଗୋଟେ କିଣିବା। ଛୋଟ ଫଟୋ ନାହିଁ ଜଗନ୍ନାଥ, ଛୋଟ ଫଟୋ ଏଇ ଏପଟରେ ଅଛି ନା? ଏଇ ତ ଭାଇ ବାବା ବାଏ ବାଏ ପୁରୀ।
ତ ପୁରୀର ସରିଗଲା, ବୁଲାବୁଲି ସବୁ ସରିଗଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏବେ ପୁରୀରୁ ବାହାରିବି ବସ୍ରେ। ଟାଟା, ବାଏ।